ଆଞ୍ଚଳିକ ବିକାଶ ଜିନ୍ଦାବାଦ, ଆଞ୍ଚଳିକ ବିକାଶ ଜିନ୍ଦାବାଦ, ଆଞ୍ଚଳିକ ବିକାଶ ଜିନ୍ଦାବାଦ।
ସେତୁ କାମ ସରିଛି, କିନ୍ତୁ ଆଲୋକୀକରଣ ହୋଇପାରିନି, ଯାହାକୁ ନେଇକରି ଏକ ଭିନ୍ନ ପ୍ରତିବାଦ ଦେଖିବାକୁ ମିଳିଛି, ଭିନ୍ନ ଶୋଭାଯାତ୍ରା ଦେଖିବାକୁ ମିଳିଛି, ଲଣ୍ଠନ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ କିଭଳି ଭାବରେ ଏ ମଧୁ ସେତୁ ଉପରେ, ନୁଆପାଟଣା ମଧୁ ସେତୁ ଉପରେ କିଛି ପୁରୁଷ ଏବଂ ମହିଳାମାନେ ପୁରା ଲଣ୍ଠନ ଧରିକିରି ଯାଉଛନ୍ତି ଏବଂ ରହିଛି କ'ଣ ରହିଛି ପୁରା ଘଟଣା ଆମେ ଟିକେ ଆଲୋଚନା କରି ଆମ ସହିତ ଅଛନ୍ତି। କ'ଣ କହିବେ, କାହିଁକି ଆପଣ ଏଭଳି?
କାହିଁକିନା ୪ ବର୍ଷ ବିତିଗଲା, ଆମର ଏଇ ଯେଉଁ ମଧୁସେତୁ 150 କୋଟି ଟଙ୍କାରେ ଖର୍ଚ୍ଚ କରାଯାଇକି ରାଜ୍ୟ ସରକାର କରାଯାଇଛି, ୪ ବର୍ଷ ଭିତରେ ଆଲୋକୀକରଣ କରାଗଲା ନାହିଁ। ଆମେ ପଞ୍ଚାୟତ ତରଫରୁ ଗତ 3 ବର୍ଷ ଭିତରେ ଆମେ ଏଠି ଆଲୋକୀକରଣ କରିଥିଲୁ, CCTV ଲଗେଇଥିଲୁ, କିନ୍ତୁ ସିଏ ବି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆମର ଦାବି ରହିଛି, ଯେହେତୁ ଆଗାମୀ ଦିନରେ ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ବର୍ତ୍ତମାନ ବାଲିଯାତ୍ରା ହେବାକୁ ଯାଉଛି ଏବଂ ଓଡ଼ିଶା ପ୍ରସିଦ୍ଧ ଏଠି ଆମର ଶୈବପୀଠ ଅଛି, ଧବଳେଶ୍ୱର ଅଛନ୍ତି, ତେଣୁ ଏଠି ଆମ ଆଲୋକୀକରଣ ଶୀଘ୍ର କରାଯାଉ, ନଚେତ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିତ ମା ମାନେ ମଧ୍ୟ ଅଛନ୍ତି, କ'ଣ କହିବେ, କେତେବେଳେ ଆସିଲେଣି, କ'ଣ ଲଣ୍ଠନ ଯାତ୍ରା କ'ଣ ରହିଛି?
ଆମେ 4ଟା 3ଟା ବେଳୁ ଆଇଲୁଣୁ, ବଇଛୁ ଆମେ ଏଇଠି ଲଣ୍ଠନ ଯାତ୍ରା କରିବୁ ବୋଲି। ଅନ୍ଧାରରେ ବଇଛୁ ଆଉ ଲଣ୍ଠନ ଜାଳୁଛୁ, ଆଉ କ'ଣ କରିବୁ?
ଯଦି ଆଲୋକୀକରଣ ନ ହୁଏ,
ହାଁ,
ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଯାହା ହେବା କଥା ଆମେ କରିବୁ।
ଆମେ ଆସିବୁ ରାଜରାସ୍ତାକୁ ଓହ୍ଲେଇକି ଯାହା କରିବା କଥା କରିବୁ,
ଆଉ କ'ଣ?
କ'ଣ କହିବେ, କ'ଣ କହିବେ?
ଆଉ ଯାହା କରିବା କଥା କରିବୁ।
ଆମର ଯେହେତୁ ପୁଅ ପୁତୁରା ସମେତ ଆକ୍ସିଡେଣ୍ଟରେ ଆମେ, ମୁଁ ନିଜେ ଅନୁଭବ, ମୋର ଗୋଟେ 2ଟା ପୁତୁରା ମରଣ ସାଙ୍ଗରେ ଲଢ଼େଇ କରି ଆମେ 6 ମାସ ମେଡ଼ିକାଲରେ ରଖିଲୁ। ରଖିକିରି ଏଇ ଅନ୍ଧାର ସକାଶେ ତାଙ୍କୁ ଭଗବାନ ଖାଲି ସାହା ହେଲେ ବୋଲି ଆମେ ତାଙ୍କୁ ମେଡ଼ିକାଲରୁ ଘରକୁ ଆଣିଲୁ।
ଏଠି ଅସାମାଜିକ କାର୍ଯ୍ୟ ଯାହା ରହୁଛି ହଉଛି,
ସେ ସବୁ ହେଉଛି, ସବୁ ହେଉଛି, ଆମେ ଦେଖୁଛୁ ଅନ୍ଧାରରେ, ଯେହେତୁ ଅନ୍ଧାର ହେଉଛି ଆଉ ଆମେ କ'ଣ କରିପାରିବୁ?
ଡକାୟତ ହଉଛି, ଚୋରି ହଉଛି, ସବୁ ତ ହଉଛି ନା।
କ'ଣ କହିଲେ?
ଯେହେତୁ ସରକାର ସାହାଯ୍ୟ ହେଉନି।
ଡକାୟତ ହଉଛି, ଚୋରି ହଉଛି, ବାଲିଗାଡ଼ି ରାସ୍ତା ବନ୍ଦ ହେଇଯାଉଛି, ଯିବାକୁ ଅସୁବିଧା ହଉଛି, ଆକ୍ସିଡେଣ୍ଟ ବେଶୀ ହଉଛି ନା, ତାକୁ ଆମେ ସୁରକ୍ଷା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ, ଏଠାରେ ବିଭିନ୍ନ ଘଟଣା ଚାଲିଛି। ସନ୍ଧ୍ୟା ହେଲା ପରେ ଅସାମାଜିକଙ୍କର ଭିଡ଼ ଲାଗୁଛି ଏବଂ ତା ସହିତ ଯଦି କହିବା ଯେ ଏଠାରେ ସବୁ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ଏହାକୁ ଆଡ଼େଇବା ପାଇଁକିରି ବାରମ୍ବାର ଏମାନେ ପ୍ରତିବାଦ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯାଇ ନାହିଁ। ସେଥିଲାଗି ଆଜି ଲଣ୍ଠନ ଶୋଭାଯାତ୍ରା କରି ସେମାନେ ଗୋଟେ ନିଆରା ପ୍ରତିବାଦ କରୁଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ୟାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ ବା ଏଠି ଆଲୋକୀକରଣ ନ କରେ, ତେବେ ସେମାନେ ଏ ଆନ୍ଦୋଳନକୁ ତୀବ୍ରତର ହେବ ଏବଂ ସମସ୍ତେ ରାଜରାସ୍ତା ଉପରକୁ ଆସିବେ। କଟକ ଜିଲ୍ଲା ଚୌଦ୍ୱାର ନୂଆପାଟଣା ପୋଲରୁ ପ୍ରକାଶ କୁମାର ନାୟକ।